ଦର୍ଶକ ବନ୍ଧୁ, କରୋନା କାଳରେ ଭାରତ ଯେଉଁଭଳି ଭାବରେ ନିଜର ଅସ୍ତିତ୍ୱ ଏବଂ ଅର୍ଥନୀତିର ସଜାଡ଼ିବାରେ ନିଜର ପ୍ରଚେଷ୍ଟା ଏବଂ ସଂଘର୍ଷ ଜାରି ରଖିଛି, ମୋଦି ସରକାରଙ୍କ ପାଇଁ ଅଗଣିତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଛି। ଚୀନର ସୀମା ବିବାଦ ସହ ଏହି କରୋନା କାଳରେ ଲଢ଼ିବାର ପ୍ରୟାସ ଜାରି ରହିଛି। ଏଭଳି ସ୍ଥିତିରେ ଭାରତର ଇସ୍ରୋ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଯେଉଁଭଳି ଭାବରେ ନିଜର ନିରବିଚ୍ଛିନ୍ନ ଚେଷ୍ଟା ଏବଂ ପ୍ରଚେଷ୍ଟା ବଳରେ ଯେଉଁ କିଛି ଉପହାର ଦେଇଛି, ଖାସ୍ କରି ଭାରତୀୟମାନଙ୍କୁ, ଏବଂ ଅନ୍ତର୍ଜାତୀୟ ସ୍ତରରେ ଇସ୍ରୋର ଯେଉଁଭଳି ଏବେ ଚାହିଦା ବଢ଼ିଛି, ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ନିକଟରେ ୟୁଏନ୍ ଆସେମ୍ବଲିରେ ଇସ୍ରୋକୁ ପ୍ରଶଂସା କରାଯାଇଥିଲା ଏବଂ ଖାସ୍ କରି କରୋନା କାଳରେ ଇସ୍ରୋ ତିଆରି କରିଥିବା ଭୁବନ ଆପ୍ଲିକେସନ ପାଇଁ ୟୁଏନ୍ରେ ଏହାର ଚର୍ଚ୍ଚା ମଧ୍ୟ ହୋଇଥିଲା। ରାଜ୍ୟ ସରକାରମାନଙ୍କୁ ସାହାଯ୍ୟ କରିବା ପାଇଁ ଇସ୍ରୋ ଜିଓ ସ୍ପାଟିଆଲ ଟୁଲ୍ସ ଆଉ location based solution fight against corona, ଏଇଭଳି ଭାବରେ ଏକ ଭୁବନ ଜିଓ ପୋର୍ଟାଲକୁ ତିଆରି କରିଥିଲା, ଯେଉଁଥିରେ କରୋନା କାଳରେ ଚାଲୁଥିବା ସହରୀ ବିକାଶ, ଖାଦ୍ୟ ନିୟନ୍ତ୍ରଣ, ଯାତାୟାତ ଆଦି ଇତ୍ୟାଦି ଅନେକ ଡାଟା ଗ୍ରହଣ କରାଯାଇ ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଇଥିଲା। ଏହାର ସାହାଯ୍ୟରେ କରୋନା ମୁକାବିଲାକୁ ଅତି ବ୍ୟବସ୍ଥା ଢଙ୍ଗରେ ହିଁ ମୁକାବିଲା କରାଯାଇପାରୁଛି ଏବଂ କରୋନା ସଂକ୍ରମଣକୁ କମ୍ କରି ଦିଆଯାଇପାରୁଛି। ଏବଂ ଇସ୍ରୋର ଏହି ପ୍ରଚେଷ୍ଟାକୁ ଖୋଲା ପ୍ରଶଂସା କରିଛି ୟୁନାଇଟେଡ୍ ନେସନ୍। ୟୁନାଇଟେଡ୍ ନେସନ୍ର କହିବା କଥା ହେଲା ଯେ ଭୁବନ ଜିଓ ପୋର୍ଟାଲ ଦ୍ୱାରା କରୋନା ମହାମାରୀକୁ ଯେଉଁଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିଛି, ତାହା ପ୍ରଶଂସାଯୋଗ୍ୟ। ଭାରତରେ ବୈଜ୍ଞାନିକମାନେ ଅତ୍ୟାଧୁନିକ ଟେକ୍ନୋଲୋଜିରେ ଗୋଟିଏ ପରେ ଗୋଟିଏ ସଫଳତା ହାସିଲ କରିଚାଲିଛନ୍ତି। ଖାସ୍ କରି ମହାକାଶ ଜାଗତିକ କ୍ଷେତ୍ରରେ ବିଜ୍ଞାନର ଉପଯୋଗିତା, ସ୍ୱଦେଶୀ ଜ୍ଞାନକୌଶଳରେ ଭାରତର ବିଜ୍ଞାନକୁ ଆହୁରି ଉପରକୁ ନେବାର ଯେଉଁଭଳି ଭାବରେ ପ୍ରଚେଷ୍ଟା ଜାରି ରଖିଛି ଇସ୍ରୋ, ଏହା ପ୍ରଶଂସାଯୋଗ୍ୟ। ତେବେ ସବୁଠୁ ବଡ଼ କଥା ହେଲା, ଇସ୍ରୋ ଭୁବନ ପୋର୍ଟାଲ ଜରିଆରେ ସହରୀର ବିକାଶ, ଖାଦ୍ୟ ନିୟନ୍ତ୍ରଣ, ହଟସ୍ପଟ ଚିହ୍ନିତ, ଟ୍ରାକିଂ, ପରିବା ବଜାର ଆଦି ଇତ୍ୟାଦିର ଡାଟା ଗ୍ରହଣ କରିଥାଏ ଏବଂ ଏହି ପୋର୍ଟାଲ ଜରିଆରେ ହିଁ ଗୁଗୁଲ ଭଳି ଥ୍ରୀ ଡାଇମେନସନରେ ଚିତ୍ର ଏବଂ ଡାଟା କଲେକ୍ସନ କାମ କରିଥାଏ। ତେଣୁ ଇସ୍ରୋ ପଠାଇଥିବା ସ୍ପେସ୍ରେ ପ୍ଲାଟଫର୍ମ 6 ପରି ସେବାରେ ଏହା ସାହାଯ୍ୟ କରିଥାଏ। ଇସ୍ରୋ ସେହି ସଂସ୍ଥା ଯିଏ ଆଗରୁ ମଧ୍ୟ ବିଶ୍ୱକୁ ଅନେକ ପ୍ରକାରର ଅବଦାନ ଦେଇଥିଲା ଏବଂ ଖାସ୍ କରି ଯଦି ଭାରତ କଥା ଦେଖିବା, ତାହେଲେ ଇସ୍ରୋ ନିଜର ଜ୍ଞାନକୌଶଳରେ ଫନି ଭଳି ମହାବାତ୍ୟାକୁ ଚିହ୍ନଟ କରି ତାର ଗତିବିଧି ଏବଂ ଆଗୁଆ ସତର୍କ ସୂଚନା ଦେଇଥିଲା। ଏପରିକି ଇସ୍ରୋ ନିଜର ୱେବସାଇଟ୍ରେ ଏକ ବୈଜ୍ଞାନିକମାନଙ୍କର ଅଧ୍ୟୟନ ମଧ୍ୟ ପ୍ରକାଶ କରିଥିଲା, ଯେଉଁଠି ଏମ୍ଓ ଏବଂ ନାସାରେ ମଙ୍ଗଳ ଗ୍ରହରେ ଥିବା ଧୂଳି ଏବଂ ତୋଫାନ ମଧ୍ୟରେ ଅଧ୍ୟୟନ ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଜୁନ୍ ଜୁଲାଇ ବେଳକୁ ଏହା ଏସିଆ ମହାଦେଶ ଉପରେ ଯେଉଁଭଳି ଭାବରେ ପ୍ରଭାବ ବିସ୍ତାର କରିଥିଲା, ଏହାର ସୂଚନା ମଧ୍ୟ ଇସ୍ରୋ ଛାଡ଼ିଛି। ତେଣୁ ସବୁଠୁ ବଡ଼ କଥା ହେଲା, ଭୁବନ ଜିଓ ପୋର୍ଟାଲ ଆଜି କରୋନା ମହାମାରୀ ପାଇଁ ଏକ ବରଦାନ ସଦୃଶ୍ୟ, ଯାହାକି ଇସ୍ରୋ ନିର୍ମିତ ଏବଂ ଯାହାକୁ ୟୁନାଇଟେଡ୍ ନେସନ୍ ଖୋଲା ମାତ୍ରାରେ ପ୍ରଶଂସା କରିଛି। ୟୁନାଇଟେଡ୍ ନେସନ୍ କହିବା କଥା ହେଉଛି, ଇସ୍ରୋ ସଂସ୍ଥା ଏବେ ଜନଜୀବନ ସେବାରେ ନିଜକୁ ଉତ୍ସର୍ଗ କରିଛି। ଖାସ୍ କରି ଭୁବନ ପୋର୍ଟାଲ ଜରିଆରେ କୋଭିଡ ନିୟନ୍ତ୍ରଣ କରିବାରେ ସଫଳ ହୋଇଛି ଭାରତ। ତେଣୁ ସମସ୍ତ ପ୍ରକାରର ଡାଟାକୁ କଲେକ୍ସନ କରିବାର ଏବଂ ଏହାକୁ ବିତରଣ କରି ସତର୍କ ସୂଚନା ଦେଇ ଅନ୍ୟ ରାଜ୍ୟ ସରକାରମାନଙ୍କୁ ସହାୟତା ଦେବାର ବିଡ଼ା ଉଠାଇଛି ଇସ୍ରୋ। ତେଣୁ ସରକାରଙ୍କୁ ସାହାଯ୍ୟ କରିବାକୁ ହେଲେ ବିଭିନ୍ନ ଗବେଷଣା ପ୍ରତିଷ୍ଠାନମାନେ ଯେଉଁଭଳି ଭାବରେ ନିଜର ନିରବିଚ୍ଛିନ୍ନ ପ୍ରଚେଷ୍ଟା ଜାହିର କରି ଭାରତକୁ ଏକ ଅନ୍ତର୍ଜାତୀୟ ସ୍ତରରେ ନାଁ କରା ଦେଶ ରୂପେ ପରିଣତ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି, ସେମାନଙ୍କ ମଧ୍ୟରୁ ଇସ୍ରୋ ଅନ୍ୟତମ। ଯେମିତି ଡିଆରଡିଓ ସଫଳ ମିସାଇଲ ପରୀକ୍ଷଣ କରି ସ୍ୱଦେଶୀ ଜ୍ଞାନକୌଶଳରେ ହତିଆର ନିର୍ମାଣ କରି ଆଗକୁ ଚାଲି ପ୍ରତିରକ୍ଷା ବିଭାଗ କେମିତି ସଶକ୍ତ ହେବ ସେ ଦିଗରେ ଚେଷ୍ଟା କରିଛି, ସେମିତି ଇସ୍ରୋ ମଧ୍ୟ ଏବେ ଦିନକୁ ଦିନ ମହାଜାଗତିକ କ୍ଷେତ୍ରରେ ନିଜର ସ୍ୱଦେଶୀ ଜ୍ଞାନକୌଶଳରେ ତଥା ନିଜର ବୈଜ୍ଞାନିକ ଜ୍ଞାନକୌଶଳରେ ଭାରତର ଅକ୍ତିଆରକୁ ସ୍ପେସ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ପ୍ରଦାନ କରିଛି ଏବଂ ସ୍ପେସ୍ ପ୍ରତିଯୋଗିତାରେ ଇସ୍ରୋ ଏବେ କେଇ ପାଦ ଆଗେଇ ଯାଇଛି। ଅନ୍ୟାନ୍ୟ ବିକଶିତ ଦେଶମାନଙ୍କ ଭଳି ଇସ୍ରୋ ମଧ୍ୟ ମହାକାଶରେ ଭାରତର ସ୍ୱତନ୍ତ୍ର ପ୍ରତୀକକୁ ଚିହ୍ନଟ କରିପାରିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।